ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଫ୍ୟାନ୍ ଫଲୋଅର୍ସ ଯାହାର ମାନେ ପ୍ରତ୍ୟେକ ଦିନ ବଢ଼ୁଛନ୍ତି, ସିଏ ହେଉଛନ୍ତି ଯାତ୍ରା ଜଗତର ଏବେ ବର୍ଣ୍ଣିଂ ଷ୍ଟାର ଆମେ କହିପାରିବା, ସାଇ ସତ୍ୟଜିତ ପଣ୍ଡା। ସେ ସାଇ ଆମ ସହିତ ଅଛନ୍ତି, କଥା ହେବା। ଆଜି ପ୍ରଥମେ ବିବାଦରେ ଫସି ଯାଇଥିଲେ କିଛି ଦିନ ପାଇଁ, ଅସୁସ୍ଥତା ହଉ କି ଅଭିମାନ ହଉ, କିନ୍ତୁ ମଞ୍ଚରୁ ଦୂରେଇ ଗଲେ, କିନ୍ତୁ ଦର୍ଶକ ବହୁତ ମିସ୍ କରୁଥିଲେ। କେମିତି ଥିଲା ସେ ମୁହୂର୍ତ୍ତ?
ନମସ୍କାର, ଜୟ ଜଗନ୍ନାଥ। ଆପଣ ବୁଲେଇକି ପ୍ରଶ୍ନ ପଚାରନ୍ତୁନି। ଆକ୍ଚୁଆଲି ସତରେ ଦେହ ଖରାପ ଥିଲା। ଯେଉଁମାନେ ବି ଜାଣିଛନ୍ତି, ମୁଁ ଏଟାକୁ ଆଉ ମାନେ କ୍ଲାରିଫାଏ କରିବା ପାଇଁ ଚାହୁଁନି। ଏବେ ବି ସୁଦ୍ଧା ବି କମ୍ପ୍ଲିଟଲି ଯେଉଁ କହନ୍ତିନି ଦେହଟା ସୁସ୍ଥ ପୁରା, ସେମିତି ହେଇନି। ଏବେ ବି ଦେହ ସେମିତି ଖରାପ ଅଛି। କ'ଣ ମାନେ ବଡି ୱିକ୍ ଅଛି, ବହୁତ ପତଳା ହେଇଯାଇଛି, ଝଡ଼ି ଯାଇଛି ବହୁତ, ଏଇ ଯେଉଁ ଟେନସନ୍ ଫେନସନ୍ରେ ପ୍ଲସ୍ ସବୁ ଜିନିଷ ଭିତରେ। ଏବେ ଭଲ ଅଛି।
ଦେଖନ୍ତୁ ସାଇ, ତେଣୁ ବୋଧେ ଆମେ କହିବାର ଏ ତୁଳସୀର ଯେ ପ୍ରଯୋଜକ ଅଛନ୍ତି ତାଙ୍କର ଆଉ ଗୋଟେ ସାଇ ସମ୍ରାଟ ବୋଧେ, ଅଶୋକ ସମ୍ରାଟ।
ଅଶୋକ ସମ୍ରାଟ।
ଆପଣ ଗତ ବର୍ଷ ଥିଲେ?
ନାଇଁ।
ତା ପୂର୍ବରୁ କଣ ଥିଲେ ଗତ ବର୍ଷ?
ପୃଥ୍ୱୀରାଜ।
ପୃଥ୍ୱୀରାଜ, ସେଇ ମାଲିକଙ୍କ ପାଖରେ ଥିଲେ। କିନ୍ତୁ ପୃଥ୍ୱୀରାଜରେ ସାଇଙ୍କୁ ଏତେ ଚିହ୍ନି ନଥିଲେ।
ନାଇଁ, ମତେ ରଙ୍ଗମହଲ ଲୋକ କିଛି କିଛି ଜାଣିଥିଲେ ଯେ ସାଇ ବୋଲି ଗୋଟେ ନୂଆ ପିଲାଟେ କିଏ ଅଛି ବୋଲି କାମ କରୁଛି, ମାନେ ଯାତ୍ରା ଦର୍ଶକ। ଅଲଗା କାହା କଥା ମୁଁ କହିପାରିବି।
ଆଜି ଯୋଉ ଷ୍ଟେଜରେ ପହଞ୍ଚିଛ, ଏଟା କେବେ ପହଞ୍ଚିଲେ?
ନିହାତି ଏବେ ଏଇ କିଛି ଦିନ।
ମାନେ ତୁଳସୀରେ ନା?
ହଁ, ତୁଳସୀରେ।
ପୃଥ୍ୱୀରାଜରେ କେମିତି ନାଟକ ବାଜି ନଥିଲା କି?
ନାଇଁ, ବାଜିଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ରାଜଧାନୀର ରଜନୀଗନ୍ଧା।
ହଁ, ଗତ ବର୍ଷ ରାଜଧାନୀ ରଜନୀଗନ୍ଧା ବି ଆପଣ ଆମେ କହିବା ଯଦି ଖଣ୍ଡଗିରିରେ ଚାଲିଥିଲା, କିନ୍ତୁ ସେଇ ସାଇ ଥିଲେ। ରାଜଧାନୀର ରଜନୀଗନ୍ଧାରେ ଯେତେ ଥିଲା ମାନେ ପପୁଲାରିଟି, କିନ୍ତୁ ଏଥର ଏଇ ବୋଧେ ଶେଷ ଦେଖାରେ କେତେ ଗୁଣ ବଢିଯାଇଛି?
ସେଟା ଦର୍ଶକ କହିବେ, ସେଟା ମୁଁ କେମିତି କହିବି?
କିନ୍ତୁ ଆପଣ ଯେତେବେଳେ ଷ୍ଟେଜରେ ମାନେ ଅସୁସ୍ଥତା ପାଇଁ ଷ୍ଟେଜରୁ ଦୂରେଇ ଗଲେ, ମାନେ ଗୋଟେ ବହୁତ ପ୍ରଭାବ ପଡ଼ିଥିଲା ପାର୍ଟି ଉପରେ।
ନା, ପାର୍ଟି ଉପରେ କିଛି ପ୍ରଭାବ ପଡୁନି। ପାର୍ଟି ଯେମିତି ଚାଲିବା କଥା ସେମିତି ଚାଲିଛି, କିଛି ଅସୁବିଧା
ଆଉ ଗୋଟେ କଥା ଆପଣ ଏମିତି ମାଇଣ୍ଡ ନ କରି ମୁଁ ପଚାରିବି, ହଠାତ୍ କି ଅସୁସ୍ଥତା ହେଲେ, ଅସୁସ୍ଥ ପରେ ଆପଣ ବନ୍ଦ ରହିଲେ, କିନ୍ତୁ ହଠାତ୍ ପାୟଲ ବି ବନ୍ଦ ହେଇଗଲେ।
ନା, ଜିନିଷଟା କ'ଣ କହିଲେ, ମୋର ଏବେ ବି ମାନେ ବହୁତ ଲୋକ ମୋତେ ଏବେ ବି ପଚାରନ୍ତି, ଯେଉଁମାନେ ମୋତେ ପର୍ସନାଲି ଟିକେ ଭଲ ପାଆନ୍ତି। ସେମିତି ତ ମୁଁ କହିବିନି କେହି ଭଲ ପାଆନ୍ତିନି ବୋଲି। ଯେଉଁମାନେ ମୋତେ ଜାଣିଛନ୍ତି ବିଗତ ଦିନରେ ବା ଯେଉଁ ଦର୍ଶକମାନେ ଆସୁଛନ୍ତି ମୋତେ ଦେଖିବା ଲାଗି, ଯେତିକି ଜଣ ବି ମୋତେ ପଚାରନ୍ତି, ଭାଇ ଆକ୍ଚୁଆଲି କ'ଣ ହେଇଥିଲା, କ'ଣ ହେଇଥିଲା। ଜିନିଷଟା ଏଇଆ ଯେ ଯେଉଁଦିନ ଦେହ ଖରାପ ହେଲା ତା ପୂର୍ବ 2 ଦିନ ମୋର ଖାଇବା ଶୋଇବା ସବୁ ରୁଟିନ୍ ଭୁଲ ହେଇଯାଇଛି। ମାନେ ମୁଁ ସକାଳେ ଶୋଇପାରିଲିନି, ଏଠି ଗଲି କାମ, ସେଠି ଗଲି କାମ, ଏଇସବୁ କାମରେ ରହିଲି। ତାପରେ ଖାଇବା ପିଇବା ଶୋଇବା ଯେହେତୁ ଗୋଟେ ନହେଲା, ରାତିରେ ଖଟିଲା ବେଳକୁ, ତାପରେ ଏଇଟା ଗୋଟେ ଅଳ୍ପ ଲୋକରେ ବି ଯାତ୍ରା ହଉନି ନା, 1000 1200ରେ, ଯଦି 5000 ଲୋକ 4000 ଲୋକରେ ଏମିତି ଯାତ୍ରା ହେଉଛି, ତ ସେଇ ପ୍ରେସରରେ କାମ କରିବା, ତାପରେ ଅଲଗା ଜିନିଷ ସବୁ ଯାହା ପଶିଲା ମୁଣ୍ଡରେ, ଏଇସବୁକୁ ଦେହକୁ ନେଇକି, ଦେହକୁ ନ ନେବାର ଥିଲା କୌଣସି ଜିନିଷ, ଦେହକୁ ନେଇକି ଭୁଲ ଭାଲ ହେଲା ସବୁ ଜିନିଷ।
ତାପରେ ପାୟଲ ମ୍ୟାଡାମ କାହିଁ ବନ୍ଦ ହେଇଗଲେ?
ସେ ସିଚୁଏସନ୍ ସବୁ କହିସାରିଛି, ଏଇସବୁ ଜିନିଷ।
ଆମେ ଜଷ୍ଟ ମାନେ ମତେ କେବେ ଫେସ୍ କରିନଥିଲୁ। ଆଉ ଗୋଟେ କଥା କହିବା ଯେ ବହୁ ଅତୀତରେ ଦେଖନ୍ତୁ ଅନେକ ଅଭିନେତା ଅଭିନେତ୍ରୀ ମାନେ ଅସୁସ୍ଥ ହେଇଛନ୍ତି କିନ୍ତୁ ମଞ୍ଚକୁ ଯାଇଛନ୍ତି। ଆପଣମାନେ ସାଲାଇନ୍ ଖୋଲିକି ବି, ଆମେ କାହା ନାମ ନଉନି, ସାଲାଇନ୍ ଖୋଲିକି ବି ଯାଇଛନ୍ତି। କିନ୍ତୁ ଏମିତି କ'ଣ ହେଲା ଯେ ହଠାତ୍ ସାଇ ମାନେ ବାହାରକୁ ପଳେଇଲେ, ତାପର ଦିନ ଆପଣଙ୍କ ମମି ଆସିକି ଥାନାରେ ଏଫଆଇଆର କରିବା, ସେ ମୁହୂର୍ତ୍ତରେ କ'ଣ ଏଭଳି କରି ହେଇନଥାନ୍ତା?
କ'ଣ କହିଲେ, ଯେତେବେଳେ ଗୋଟେ ଖରାପ ସମୟ ଆସେନି କି, ତାକୁ ସେତେବେଳେ ଜଣା ପଡ଼େନି କୋଉଟା ଠିକ୍ କୋଉଟା ଭୁଲ, କୋଉଠି କ'ଣ ହବ କୋଉଠି କ'ଣ ନ ହବ। ଘରେ ଯେତେବେଳେ ନିଆଁ ଲାଗିଯାଇଥାଏ ସେତେବେଳେ ପାଣିଟା କୋଉଠି ଥାଏ କି ହଠାତ୍ ପାଆନ୍ତିନି। ସିଚୁଏସନ୍ ସେଇଭଳିଆ, ମୋର ଗୋଟେ ବେଳା ଖରାପ ଥିଲା। ଏଇଟା ସମୟ ଖରାପ ପଡ଼ିଲେ ଏମିତି ସବୁ ଜିନିଷ ଫେସ୍ କରିବାକୁ ପଡ଼େ।
ଆଉ ଗୋଟେ କଥା, ଦେଖନ୍ତୁ ଆପଣ ସେ ଖଣ୍ଡଗିରି ସମୟରେ ପ୍ରଥମେ କିଛି ମିଡ଼ିଆକୁ ବାଇଟ୍ ଦେଲେ ଯେ ମୁଁ ଆସନ୍ତା ବର୍ଷ ତୁଳସୀରେ କଣ୍ଟିନ୍ୟୁ କରିବି। ତାର ଜଷ୍ଟ ଆପଣ ଯେଉଁଦିନ ଅସୁସ୍ଥ ହେଲେ ସେଦିନ ସୂର୍ଯ୍ୟ ମନ୍ଦିର ଷ୍ଟାରକାଷ୍ଟରେ ବାହାରିଲା ଯେ ଆପଣଙ୍କର ପାୟଲ ଆସିଲା ଯେ ଆପଣ ଆସନ୍ତା ବର୍ଷ ପାଇଁ ସୂର୍ଯ୍ୟ ମନ୍ଦିରରେ ଅଭିନୟ କରୁଛନ୍ତି। କ'ଣ ଥିଲା ଏଇଟା, ବାଧ୍ୟବାଧକତା ଥିଲା ନା କ'ଣ ଥିଲା?
ଆପଣ ଯଦି ପଚାରିଲେନି ପୁଣି ଗୋଟେ ଛୋଟିଆ କୁନି ବିବାଦ ଟିକେ ହବ।
କୋଉ କେବେ ବିବାଦ କରିବେନି। ମୁଁ କେବେ ବିବାଦ କରିନି କି କରିବିନି।
ନା, ବିବାଦ ଆପଣ କରିବେନି, ବିବାଦ ହେଇଯିବ। ନା, ସେମିତି କିଛି ନଥିଲା। ଯାହା ହେଇଯାଇଛି ଦେଖନ୍ତୁ ତାକୁ ଭୁଲି ଯାଆନ୍ତୁ। ବର୍ତ୍ତମାନ ପାଇଁ କ'ଣ କହିଲେ, ମୁଁ ସେମିତି ବି କିଛି ଗୋଟେ ପାପ କରିଦେଇନି, ମାନେ ଯୋଉଟା କି ଗୋଟେ ବିରାଟ କାୟ ଜିନିଷ। କାହିଁକିନା ମୁଁ ଯେଉଁମାନେ କହୁଛନ୍ତି ବି ମୁଁ ସୋସିଆଲ ମିଡ଼ିଆରେ ହଁ ବାଇଟ୍ ଦେଇଥିଲି, ନିଜେ ବି ମୁଁ କହୁଛି, ମନା କରୁନି। ସେ ଯେକୌଣସି କାରଣ ବି ହଉନା କାହିଁକି, MLA MP ମାନେ ବି ଶପଥ ପାଠ ଗ୍ରହଣ କରୁଛନ୍ତି ସମସ୍ତଙ୍କ ଆଗରେ, ତ ସିଏ ବି ତାଙ୍କ କାମ କରୁନାହାନ୍ତି। ତ ସୋସିଆଲ ମିଡ଼ିଆରେ ନିଜସ୍ୱ ଗୋଟେ କଥା ରଖିବା ସେଇଟା ଗୋଟେ ବଡ଼ କଥା ନୁହଁ, କି ସେମିତି କିଛି ଗୋଟେ ଗାଇଡ଼ଲାଇନ୍ ନାହିଁ ଯେ ସୋସିଆଲ ମିଡ଼ିଆରେ କହିଛ ମାନେ ତମେ କରିବା ପାଇଁ ବାଧ୍ୟ।
ନା, ମୁଁ ସେ କଥା ନୁହେଁ। ସେଟା ଆପଣ ଦିଲରୁ କହିଥିଲେ ନା ବାଧ୍ୟବାଧକତା ଥିଲା?
ନା, ସେଇଟା ଗୋଟେ ଥିଲା। ଆଉ
ଆଉ ଟିକେ ଏଇଠି ସ୍ପଷ୍ଟ କରିବା, ହସିଲେଣି ମାନେ କହିବେ, ଆସନ୍ତା ବର୍ଷ ସାଇ କୋଉ ପାର୍ଟିରେ ଅଭିନୟ କରିବେ ଟିକେ ସ୍ପଷ୍ଟ କରନ୍ତୁ।
ସେମିତି ପ୍ରେସର ଭାଇ ସତରେ ଯଦି ପଡ଼ିବ, ଜଗନ୍ନାଥଙ୍କ ଦାୟୀ ମୁଁ କୋଉଠି ରହିବିନି।
ନା, ସେ କଥା ମୁଁ ତ ଦେଖୁଛି ଆଜି ଗତକାଲି ତ ଦେଖୁଛି ସୂର୍ଯ୍ୟ ମନ୍ଦିର ଷ୍ଟାରକାଷ୍ଟରେ ଆପଣଙ୍କ ନାଁ ପାୟଲ ନାଁ ଅଛି। ଆପଣ ଟିକେ ସ୍ପଷ୍ଟ କରିବା ଅସୁବିଧା
ନାଇଁ, ସ୍ପଷ୍ଟ ନୁହଁ, ମୁଁ ପଇସା ଆଣିଛି ମାନେ ସେଠିକି ଯିବାକୁ ପଡ଼ିବ।
ସୂର୍ଯ୍ୟ ମନ୍ଦିର।
ହଁ, 100%। ହଁ।
ଆଉ ଗୋଟେ କଥା, ଆପଣ ଯେତେବେଳେ ଆପଣ ପଳେଇଲେ, ଅସୁସ୍ଥତା ପାଇଁ ପଳେଇଲେ, ଫିଟ୍ ନଥିଲେ, ପାୟଲ ବି ପଳେଇ ଯାଇଥିଲା, ସେଇ ସମୟରେ ଆପଣଙ୍କ ପୋଷ୍ଟରେ ରୋଲ୍ କରୁଥିଲା ତୋଫାନ, ତାଙ୍କୁ ବହୁତ ପପୁଲାରିଟି ମିଳିଲା, ସାଇ ଡରିଗଲେ କି?
ଏଇ ନାଇଁ, ତୋଫାନ ଖାଲି ନୁହଁ, ମୋ ଜାଗାରେ 3 ଜଣ ଆକ୍ଟିଂ କରିଛନ୍ତି। ତୋଫାନ ଯିଏ କରିଛନ୍ତି, ଡନ୍ ଭାଇ ଯିଏ କରିଛନ୍ତି, ଆଉ ଜିତ୍ ଭାଇ ଯିଏ ଅଛନ୍ତି ସିଏ କରିଛନ୍ତି।
ମାନେ ଏଇ ବୋଧେ ଶେଷ ଦେଖା।
ହଁ, ଏଇ ବୋଧେ ଶେଷ ଦେଖା ତୋଫାନ କରିଛି କେବଳ।
ହଁ, ସେଇ ଯୋଉ ଅଭିନୟରେ ତାଙ୍କୁ ଲୋକମାନେ ଏତେ ମାନେ ଭଲ ପାଇବା ଆସିଲା, ଟିକେ ଈର୍ଷା ହେଲା, ଈର୍ଷା ହେଲା କି ଟିକେ ସାଇର?
କି ଆଶ୍ଚର୍ଯ୍ୟ କଥା ଏ ନାଇଁ, ଈର୍ଷା ଫିର୍ଷା କିଛି ନୁହଁ। ଏଇଟା କଣ କହିଲେ, ମତେ ମୁଁ ସେଇ ଜିନିଷ ଗୁଡ଼ା ସବୁ ଦେଖିନଥିଲି। ମୁଁ 2-3 ଦିନ ପରେ ଯେତେବେଳେ ସବୁ ଦେଖିଲି, ଏମିତି ସ୍କ୍ରୋଲ କରୁ କରୁ ନା ସବୁ ତୋଫାନ କରୁଛି, ଡନ୍ କରୁଛି, ଜିତେ କରୁଛି, ମତେ ଗୋଟେ ଜିନିଷ ଟାଇମ୍ ଲାଗିଲା, ଇଏ କଣ ଏ ଏତେ ଜଣ କଲେଣି କଣ ଏମିତି ସବୁ ଜିନିଷ। ମୁଁ ଏଇଟା ମାଇଣ୍ଡକି ନେଇକି ସେମିତି କିଛି ଭାବେନି। ବାକି ରହିଲା କଣ ଈର୍ଷା କରିବା କଥା, ଈର୍ଷା କାହିଁ କରିବି? ଗୋଟାଏ ଯାତ୍ରା ପାର୍ଟି କେବଳ ତୁଳସୀ ଗଣନାଟ୍ୟ ନାହିଁ, ବହୁତ ପାର୍ଟି ଅଛି, ବହୁତ ଆର୍ଟିଷ୍ଟ ଅଛନ୍ତି। ଭିଲିଆନ ଖାଲି କଣ ଜଣେ ଅଛନ୍ତି, 2 ଜଣ ଅଛନ୍ତି, ବହୁତ ସାରା ଭିଲିଆନ ଅଛନ୍ତି।
ଆଉ ଗୋଟେ, ଯେତେବେଳେ ଆପଣ ସାପ ନେଇକି ଯାଉଥିଲେ, ଖଣ୍ଡଗିରି ବି ସାପ ନେଇ ଯାଇଛନ୍ତି, ହଠାତ୍ କାହିଁ ସାପ ଛାଡ଼ିଦେଲେ?
ମନା କଲେ କମିଟି ମେମ୍ବର ମନା କଲେ, ବାବୁ ମନା କଲେ।
କିଏ? ନା, ଆପଣଙ୍କୁ ଥରେ କଲ୍ କରିଥିଲି, ଆପଣ କହିଲେ ଭାଇ ମୁଁ ଅଛି ଜଙ୍ଗଲ ବିଭାଗ ଅଫିସରେ।
ହଁ ଯାଇଥିଲି, ହଁ ଯାଇଥିଲି ସେଇଦିନ, ଆପଣ ଯୋଉଦିନ ଯାଇଥିଲି ସେଦିନ ଆପଣ ମାନେ କିଏ ଜାଣୁ କି ନ ଜାଣୁ, ମୁଁ ବି ଏଇଟା ଭୁଲି ଯାଇଥିଲି, ନହେଲେ ଆପଣଙ୍କୁ ଏକ୍ଜାମ୍ପଲ ଦେଇ କହିଥାନ୍ତି।
କଣ କିଏ? ହଁ,
ମାନେ ଆପଣ ଯେତେବେଳେ ମୋତେ ଫୋନ୍ କରିଥିଲେ ସେତେବେଳେ ମୁଁ କୋଉଠି ଥିଲି? ଜଙ୍ଗଲ ଫରେଷ୍ଟ ଅଫିସ ଥିଲି ସେଦିନ।
ଫରେଷ୍ଟ ଅଫିସର।
ତା ପରଦିନ ମୋ ଦେହ ଖରାପ ବୋଧେ ହେଲା, ତା ପରଦିନ ନା ତା ପରଦିନ, କିନ୍ତୁ ସେଦିନ ରୋଲ୍ କରିଛି।
ସେଦିନ ଆପଣ ରୋଲ କରିଛନ୍ତି ନା?
କିନ୍ତୁ ସେ ଯୋଉ ଦିନଟା ଯୋଉ ମୋର ସେଇଟା ସବୁ କଟିଲା, ସବୁ ସେ ଅଫିସ ଦୌଡ଼ି, ଏଠି ଅଫିସ ଯା, ସେଠି ଅଫିସ ଯା।
ଆକ୍ଚୁଆଲି ଆପଣଙ୍କୁ ବାବୁ ମନା କଲେ ନା ଜଙ୍ଗଲ ବିଭାଗର ଅଧିକାରୀ ମାନେ ମନା କଲେ? ଆପଣ ଯଦି ବାବୁ ମନା କଲେ, ଆପଣ କାହିଁ ଫରେଷ୍ଟ ଅଫିସ ଯାଇଥିଲେ?
ନା, ବାବୁ ବି ମୋ ସାଙ୍ଗେ ଯାଇଥିଲେ ନିଜେ, ବାବୁଙ୍କର ମୋର ସାଙ୍ଗ ହେଇକି ଯାଇଥିଲୁ, ବାବୁଙ୍କର ମୋର ସାଙ୍ଗ ହେଇକି ଯାଇଥିଲୁ।
ହଁ ହଁ,
ଆଉ ଏଇ ଯୋଉ ମାନେ ପେପର ଫେପର ୱାର୍କ ଗୁଡ଼ା କ'ଣ ହେଇଛି, ଠିକ ଠାକ ହେଇଛି ନା ନାହିଁ, ଏଇ ସବୁ ବାବଦରେ।
ଜଙ୍ଗଲ ବିଭାଗ କଣ କହିଲେ, ମନା କଲେ?
ନା, ସେ ଜଷ୍ଟ ଆମର ଗୋଟେ ଆପ୍ଲାଏ କରିବାର ଥିଲା ଗୋଟେ ଜିନିଷ, ଆପ୍ଲାଏ ଖାଲି ବାସ୍ ହେଇଗଲା, ସରିଲା, ଆଉ କିଛି ବାସ୍ ସେଠି କିଛି ବି କାମ ହେଇନି।
ହଁ,
ଆପଣ ତାଙ୍କୁ ବି ପଚାରି ପାରିବେ ଯେଉଁମାନେ ଅଛନ୍ତି।
ବର୍ତ୍ତମାନ ଅନୁମତି ଅଛି କି ଜଙ୍ଗଲ ବିଭାଗର?
ନା, ମୁଁ ଆଉ କାଢୁନି ସାପ କିନ୍ତୁ ମୋ ପାଖରେ।
ସାପଟା ଅଛି କୋଉଠି? ଏ କଣ ବିଷାକ୍ତ ସାପ ନୁହେଁ?
ନା, ମୋ
ଆଉ କାହିଁ ତା ଅସୁବିଧା କଣ କାଢିବାରେ?
ନା ଅସୁବିଧା ନୁହଁ, ଟିକେ ଲୋକ ସହିପାରୁନାହାନ୍ତି ଆଉ।
ଖାଦ୍ୟ ଦିଅନି ତାକୁ?
ହଁ, ଆଉ ଖାଇବନି ନା।
କଣ ଖାଏ ସେ?
ଏ ମୂଷା, ଧଳା ମୂଷା ଯୋଉ ଆସେ ବିକ୍ରି ହଉଛି ସବୁଆଡେ, କିଏ ନ ଜାଣିଛି କହିଲେ।
ମୂଷା ମାନେ କଣ କିଣୁଛନ୍ତି? ତାକୁ ସାପକୁ ଡେଲି ଖେଳୁଛନ୍ତି ତା ସହିତ?
ହଁ ହଁ, ଟାଇମ୍ ଟିକେ ଦେବିନି ତା ସହିତ କେତେ।
ତା ସହିତ ସାପଟା ଆକ୍ଚୁଆଲି କିଏ କିଣିଥିଲେ?
ମୁଁ ନିଜେ କିଣିଥିଲି।
ବାବୁ କିଣିଥିଲେ?
ନା, ଆଉ କିଣିଥିଲି।
ମାନେ ଆକ୍ଚୁଆଲି ଡିରେକ୍ଟର ତ ବୋଧେ ପ୍ରଦୀପ ହେଇଥିଲେ ନା? ପ୍ରଦୀପ ଏଟା ଡିରେକ୍ଟର ସେଟା କହିଥିଲେ ନା ବାବୁ କହିଥିଲେ ନା ଆପଣଙ୍କର ସ୍ୱମୋଟ ଇଚ୍ଛା ଥିଲା?
ହଁ, ଏଇଟା କାହାର କିଛି ଦୋଷ ନାହିଁ, ସବୁ ଭୁଲ ମୋର, ସବୁ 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 ଦୁନିଆରେ ସବୁ ଏ ଯେତିକି ଜିନିଷ ଯାହା ହଉ ସବୁ ଭୁଲ ମୋର, କାହାର ଭୁଲ ନାହିଁ,
ଆପଣ ନିଜେ କହି ସାପଟା। ଗତ ବର୍ଷ କଥା ଯଦି ଆମେ କହିବା, ଗତ ବର୍ଷ ପୃଥ୍ୱୀରାଜରେ ଆପଣ ଥିଲେ, ମାନେ ସାଇଙ୍କର ଏତେ ଏଟା ମାନେ ଯେତିକି ମାନେ ମୁଁ କହିବି ଏତେ ଫ୍ୟାନ୍ ଫଲୋଅର୍ସ ନଥିଲେ।
କିଛି ନଥିଲା।
ଏଥର କଣ ସାପ ପାଇଁ ହେଇଗଲା ନା ତୁଳସୀ ପାଇଁ ହେଇଗଲା?
କାହା ପାଇଁ ହେଇଥିବ ମୁଁ କହିପାରିବିନି, କିନ୍ତୁ ହଉଛି ତ ମତେ ଖୁସି ଲାଗୁଛି ବାସ୍।
ଏଇ 2-3 ଦିନ ପୂର୍ବରୁ ଆପଣ ଗୋଟେ ମୁଁ ଦେଖୁଥିଲି ସୋସିଆଲ ମିଡିଆରେ ପୀୟୁଷ ସହିତ, ଆପଣ କହିଲେ ଯେ ପୀୟୁଷ ମୁଁ ଏକାଠି ଗୋଟେ ପାର୍ଟିରେ, ଏଇଟା କୋଉ ପାର୍ଟିରେ?
ଏଇଟା ମାନେ ଗୋଟେ ପ୍ରଡକ୍ଟ ତିଆରି ହେଇକି ମାର୍କେଟକୁ ଛଡ଼ା ହେଲା, ଯାହାକୁ ଭଲ ଲାଗିବ ସେ ରଖିବ, କିଛି ଅସୁବିଧା ନାହିଁ।
ହଁ, କେବେ?
କେବେ ମାନେ ଆସନ୍ତା ବର୍ଷ ତ ନୁହଁ, କହିହବନି, କିନ୍ତୁ ହବ 100% ଏଇଟା।
ହଁ, କେବେ ହବ?
ଭାଇକି ପଚାରିବେ କୋଉ ପାର୍ଟିରେ ବା କହିଲି, ସେଥିପାଇଁ ମୁଁ କହିପାରିବିନି କୋଉ ପାର୍ଟିରେ, କିନ୍ତୁ ହବ 100%।
କୋଉ ପାର୍ଟିରେ ହବ? ସୂର୍ଯ୍ୟ ମନ୍ଦିର ନା ସିଂହ ବାହିନୀରେ?
ନା ସିଂହବାହିନୀ କି ସୂର୍ଯ୍ୟ ମନ୍ଦିର କି ତୁଳସୀ କି ପାର୍ବତୀ କହିପାରିବିନି, କିନ୍ତୁ ହବ।
ଆପଣ ଏଥର ତୁଳସୀ ଛାଡ଼ିଲେ ପୁଣି ତୁଳସୀ ଆସିବେ ତ?
ମୁଁ ସେମିତି କିଏ ଦେଖନ୍ତୁ, ସିଏ ମାଲିକ, ତାଙ୍କ କାମ ହେଲା ଆମକୁ କିଣିବେ, ପଇସା ଦେବେ, ଲୋକଙ୍କ ମନୋରଞ୍ଜନ ଆମେ କରିବୁ।
ହଁ,
ଖାଲି ଆମେ ମାନେ ଯେଉଁମାନେ ଆକ୍ଟିଂ କରୁଛନ୍ତି, ଡ୍ୟାନ୍ସର ଯେଉଁମାନେ ଅଛନ୍ତି, ସିଙ୍ଗର ଯେଉଁମାନେ ଅଛନ୍ତି, ତାଙ୍କ କାମ ହେଲା ସେ ସେଇଆ କରିବେ। ତ ଆମ କାମ ହେଲା ଲୋକଙ୍କୁ ଆମେ ଏଣ୍ଟରଟେନମେଣ୍ଟ କରିବୁ, ସେଥିପାଇଁ ଆମେ ପଇସା ନେଉଛୁ। ଲୋକଙ୍କ କାମ ହେଲା ସେମାନେ ଏଣ୍ଟରଟେନ ହେବା ପାଇଁ ଆସୁଛନ୍ତି, ସେଥିପାଇଁ ପଇସା ଦେଉଛନ୍ତି। ତ ଯଦି ତାଙ୍କର ଆବଶ୍ୟକ ପଡ଼ିବ ସେ ଆଣିବେ ବାବୁ, କିଛି ଅସୁବିଧା ନାହିଁ। ସେମିତି କିଛି ନାହିଁ ଯେ ଆଉ ଗଲା ଆଉ ଜୀବନ ସାରା ଆସିବନି କି କ'ଣ, ସେମିତି କିଛି ନାହିଁ।
ରଙ୍ଗମହଲ, ତାପରେ ପୃଥ୍ୱୀରାଜ, ତାପରେ ତୁଳସୀ। ବେଶୀ ମାନେ ଫେଭରେଟ୍ ନାଟକ କୋଉଟା ଆପଣଙ୍କର?
ଫେଭରାଇଟ୍ ନାଟକ ଏବେକାର ଦେଖିବାକୁ ଗଲେ ମୋର ସବୁଠୁ ଆକ୍ଚୁଆଲି ମୋ ମାନେ ହାର୍ଟ ଟଚିଂ ନାଟକ ହେଲା ଏ କେମିତିକା ସମ୍ପର୍କ। ମାନେ ମତେ ଆକ୍ଚୁଆଲି ମାନେ ମତେ ଭଲ ଲାଗୁଛି ସେ ନାଟକଟା କରିବା ଲାଗି।
ଏଇ ବର୍ଷର ନାଟକ?
ହଁ, ଏଇ ବର୍ଷର।
ଏଇ ବର୍ଷ ଭଲ ନାଟକ ସବୁ ଗୁଡାକ ଅଛି,
ନା, ଏଇ ବର୍ଷ ଏଇ ବୋଧେ ଶେଷ ଦେଖା, ଏ କେମିତିକା ହଁ, ଖାଲି ଆମ ପାର୍ଟିରେ ନୁହଁ, ସବୁ ପାର୍ଟିରେ ବି ଖଣ୍ଡେ ଖଣ୍ଡେ ଦି ଖଣ୍ଡ ନାଟକ ଭଲ ହେଇଛି।
ଭଲ ନାଟକ ସବୁ। ହଁ, କେମିତି ଗୋଟେ ସଂଳାପ କୁହନ୍ତୁ, ତାପରେ ଆମେ
ହଁ, ସଂଳାପ ଆଉ କଣ କହିବି, ସଂଳାପ ତ ସବୁ ଏମିତି, ଆଉ କଣ କହିବି ସଂଳାପ।
ଗୋଟେ ମାନେ ମନପସନ୍ଦ ସଂଳାପ ଗୋଟେ କୁହ।
ହଁ, ମନ ପସନ୍ଦର ସଂଳାପ ହେଲା ମୋ ନା ବାଲ୍ମୀକି ବ୍ରହ୍ମ, ହେ ବାଲ୍ମୀକି ବ୍ରହ୍ମ ଗୋଟାଏ ଡେଞ୍ଜର ସିଗ୍ନାଲ, ମୋ ସହିତ ଲାଗିବା ପାଇଁ ଚେଷ୍ଟା କଲେ 440 ଭୋଲ୍ଟର ଝଟକା ଲାଗିବ।
ମୋ ନାଁ ବାଲ୍ମୀକି ବ୍ରହ୍ମ। ହେ ବାଲ୍ମୀକି ବ୍ରହ୍ମ ଗୋଟାଏ ଡେଞ୍ଜର ସିଗ୍ନାଲ, ମୋ ସହିତ ଲାଗିବା ପାଇଁ ଚେଷ୍ଟା କଲେ 440 ଭୋଲ୍ଟର ଝଟକା ଲାଗିବ। ଏଟା କୋଉ ନାଟକର?
ଏ କେମିତିକା ସମ୍ପର୍କ।
ଆଉ ଗୋଟେ ଏଇ ବୋଧେ ଶେଷ ଦେଖାର ଗୋଟେ ସଂଳାପ କୁହନ୍ତୁ।
ଏଇ ବୋଧେ ଶେଷ ଦେଖାରେ ଗୋଟେ ସଂଳାପ ଅଛି, ମୋ ନାଁ ଶିବ ଶଙ୍କର, ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ଅତି ନିଜର।
ଟିକେ ଆଜି ମୋଡ ନାହିଁ ବୋଧେ ଲାଗୁଛି।
ନାଇଁ, ମୁଡ୍ ନାଇଁ ନୁହଁ, ମତେ ମାନେ କଣ କହିଲେ ଏଇସବୁ ଜିନିଷ ଏତେ କମ୍ ଏଜରେ ଯେଉଁମାନେ ଫେସ୍ କରନ୍ତି, ଯେଉଁମାନଙ୍କର ବାପା ମା ଛୁଆବେଳୁ ନଥାନ୍ତି, ସେମାନେ ଟିକେ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଯାଆନ୍ତି। ବିବାଦ ହେଲାନି ଯେ ମୁଁ ଗୋଟେ ମେଣ୍ଟାଲି ବି ଗୋଟେ ପ୍ରକାର ଷ୍ଟ୍ରଙ୍ଗ ହେଇଛି। ମତେ ଏଇସବୁ ଜିନିଷ ଆଉ କିଛି ମାନେ କଣ କହିଲେ, କେବଳ ରାତିରେ ଯିବି ଆକ୍ଟିଂ କରିବୁ, ପଇସା ଦିଅ, ଆକ୍ଟିଂ କରିବୁ, ବାସ୍, ଖାଇ ପିଇକି ମୋର ଆରାମସେ ବାସ୍ ବାସ୍।
ନିଜ କଥା ସେଦିନ ଯେ ଖଣ୍ଡଗିରି କଥା ଆମେ ଯଦି କହିବା ଯେ ଦେହ ଅସୁସ୍ଥ ହେଇଗଲା, ସେତେବେଳେ କଣ ସିନ୍ ଚାଲିଥିଲା ନା ସିନ୍ ଆଦୌ ହେଇନଥିଲା?
ନା, ମୋ ଆଦୌ ହେଇନଥିଲା, ଆଦୌ ସିନ୍ ହେଇନଥିଲା। ଷ୍ଟାର୍ଟ
ଆପଣ କୋଉ ଜାଗାରେ ଯେତେବେଳେ ପଡ଼ିଗଲେ, କୋଉ ଜାଗାରେ?
ଗ୍ରୀନ୍ ରୁମ୍ ମୋର ଯୋଉଠି ବସିଥିଲି ସେଇଠି।
ସେଠି ପାୟଲ ଦୌଡ଼ିକି ପଳେଇ ଆସିଲେ?
ନା, ତାପରେ ସବୁ ଆସି ପାୟଲ ତ ସେପଟେ ଥିଲେ ସବୁ, ମୋ ପାଖରେ ଆସି ତୁଷାର ଭାଇ ଫୁଷାର ସମସ୍ତେ ଥିଲେ, ଆର୍ଟିଷ୍ଟ ସବୁ ଥିଲେ।
ଜଟିଆ ଭାଇ ବି ଆସିଲେ?
ହଁ, ଆଉ
ଟିକେ ପାୟଲ ବିଷୟରେ ଟିକେ କଣ କୁହନ୍ତୁ ଦର୍ଶକ।
କଣ କହିବି ପାୟଲ ବିଷୟରେ?
କୁହନ୍ତୁ, କେବେ ହାତକୁ ଦି ହାତ ହେବେ, କଣ କରିବେ ଟିକେ କହିଦେବେ।
ହଉ ଜଲ୍ଦି।
ତ କହିଛନ୍ତି ନା?
ହଁ, ସମସ୍ତେ ଜାଣିବେ ଯୋଉ ଜିନିଷ ବି ଯାହା ହବ। କିନ୍ତୁ ଏଇଆ କଣ, ଗୋଟେ ଜିନିଷ ମୋ ଲାଇଫରେ ଶିଖିଲି, ଯୋଉ ଜିନିଷ ହବାକୁ ଥିବ ତାକୁ କେବେ କହିବନି ଆଗରୁ କଣ ହବ କଣ ନାହିଁ।
ମନସା ଚିନ୍ତିତ କର୍ମ ବଚସା।
ହଁ, ବାସ୍ ବାସ୍। ତ ଏଇସବୁ ଜିନିଷ ଧୀରେ ଧୀରେ ଶିଖୁଛି। ତ ସେମିତି ବି କିଛି ଗୋଟେ ବହୁତ ବଡ଼ ଜିନିଷ ହେଇନି ଲୋକ ମାନେ ଇଏ କରିବେ।
ଆଉ ଗୋଟେ କଥା ସତ କହିବେ, ଯେତେବେଳେ ଆପଣ ମାନେ ବିବାଦ ହେଲା, ମଞ୍ଚରୁ ଦୂରେଇ ଗଲେ, ସେତେବେଳେ ନାଣ୍ଡୁବାବୁ କହୁଥିଲେ ଯେ କେସ୍ ହବ, କୋଟି 10 କୋଟି ଟଙ୍କାରେ କରିବି, ଦୁଇ ଜଣଙ୍କ ଉପରେ କରିବି। ତାପରେ କଣ ଏମିତି ହେଲା ଯେ ଏକାଠି ବସିଲେ? ତାପରେ ଯାତ୍ରାକୁ ଆମେ ବି ଚାହୁଁଥିଲେ, ଦର୍ଶକ ବି ଚାହୁଁଥିଲେ ଆସିବା ପାଇଁ। ପ୍ରସ୍ତାବ ଆପଣ ଦେଲେ ନା ବାବୁ ଦେଇଥିଲେ?
ସବୁ କଥା କଣ ଆଉ କହିବି କି?
ଖୋଲା ମନ କଥା କହିଲେ ଅସୁବିଧା କଣ? ଆପଣ କିଛି ପାପ କରୁନାହାନ୍ତି, ଗୋଟେ ବଡ ଅପରାଧ
ନାଇଁ ନାଇଁ, ସେମିତି କିଛି ନାହିଁ। ନା ନା, ଆକ୍ଚୁଆଲି କଣ କହିଲେ, ମାନେ କଣ କହିଲେ, ସେଇ କଥା ଗୁଡାକୁ ଦୌଡ଼ିବା ପାଇଁ ଚାହୁଁନି। ମାନେ ଲିଭି ଯାଇଛି ମାର୍କେଟରୁ ଟିକେ, ସେ ନ୍ୟୁଜ ଚ୍ୟାନେଲରୁ ମୁଁ ଭଲ ଅଛି।
କଣ୍ଡିସନ ହେଲା?
କଣ୍ଡିସନ କିଛି ନାହିଁ।
ବାବୁ ପ୍ରସ୍ତାବ ଦେଲେ ନା ଆପଣ ପ୍ରସ୍ତାବ ଦେଲେ?
ପ୍ରସ୍ତାବ କାହା ତରଫରୁ ସେମିତି ଆସିନି।
କେମିତି ଭେଟା ଭେଟି ହେଲା, ଏଇ ଜାଗାରେ ଆମେ ଭେଟା ହବ?
ସେଇଟା ଏମିତି ବାବୁଙ୍କର ଯିଏ ଅଛନ୍ତି, ଲୋକ ଅଛନ୍ତି।
ପ୍ରଦୀପ ଭାଇ?
ନାଇଁ ନାଇଁ, ପ୍ରଦୀପ ସାର୍ ନୁହନ୍ତି, ପ୍ରଦୀପ ସାର୍ ନୁହନ୍ତି। ଆଉ ପିଣ୍ଟୁ ଭାଇ ସବୁ ଫୋନ୍ ଫାନ୍ କରିଥିଲେ, କଥା ହେଇଥିଲୁ ସବୁ, କଥା ହେଇଥିଲେ, ଆସ କଥା ହେଇଯିବା, କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍, ଏଇସବୁ ଜିନିଷ ବେଶୀ ଲିଙ୍ଗରିଂ କଲେ ଭଲ ନୁହଁ ସବୁ ଜିନିଷ।
ଯଦି ଆପଣ ମାନେ ବାବୁ ଚାହିଁନଥାନ୍ତେ, ଜୁନ 14 ପର୍ଯ୍ୟନ୍ତ ଆପଣ ଘରେ ବସିଥାନ୍ତେ, ଲାଗୁନି ପପୁଲାରିଟି କମିଥାନ୍ତା?
କ'ଣ ଏଇ ପପୁଲାରିଟି କ'ଣ ମୋ ଇଚ୍ଛା ଅନୁସାରେ ଆସିଛି କି? ପପୁଲାରିଟି ଯଦି ମୋ ଇଚ୍ଛା ଅନୁସାରେ ଆସିନି, ପଳେଇବ ଯଦି ପଳେଇବ। ସେମିତି ମୁଁ ବି ସେମିତି ଗୋଟେ ବିରାଟ କାଇ ପପୁଲାର। ମୁଁ ଯଦି ଠିଆ ହେଲେ ଯଦି 500 600 ଲୋକ କି 1000 ଲୋକ ଭିଡ଼ ହେବେ, ତାହେଲେ ଜାଣିବ ଗୋଟେ ପପୁଲାର। ଆମେ ତ ଠିଆ ହେଲେ ଚା ଦୋକାନରେ ଏମିତି 5ଟା ଲୋକ ଠିଆ ହେଇ ଆମ ସାଙ୍ଗରେ କଥା ହେବା ପାଇଁ ବି ତାଙ୍କ ପାଖରେ ଟାଇମ୍ ନାହିଁ। ତ କି ପପୁଲାର? ନା ନା, ସେମିତି ସବୁ ଜାଗାରେ।
ଏବେ ମୁଁ ଡାକିଲି ଷ୍ଟାଣ୍ଡ ପାଖକୁ, ଆପଣ ଯିବା ମନା କଲେ।
ନାଇଁ ନାଇଁ, ମୁଁ ଟେଣ୍ଟ ପାଖକୁ କାହିଁ ଗଲିନି କହିଲେ, ସେଠି ମାଇକ୍ ଫାଇକ୍ ବାଜୁଛି, ସବୁ ଡିଷ୍ଟର୍ବ ହବ ବୋଲି ଆପଣ।
ମୋ ଗ୍ରୀନ୍ ରୁମ୍ରେ ଆପଣଙ୍କର ସବୁ ୱାନ୍ ଟୁ ୱାନ୍ ଗ୍ରୀନ୍ ରୁମ୍ରେ କରେ, ଆମ କ୍ୟାମେରାରେ ସେଗୁଡ଼ା ଟାଣିବନି।
ଏ ଭଗବାନ, ନାଇଁ ନାଇଁ, ସେମିତି କିଛି
ଯଦି ସାଇ ପାଖରେ ଲୋକ ଗ୍ୟାଦରିଂ ହଉନାହାନ୍ତି, ତାହେଲେ ସାଇ ବାହାରକୁ ଯିବା ପାଇଁ କାହିଁ ଡରୁଛନ୍ତି?
ନାଇଁ ନାଇଁ, ବାହାରୁ କାଳେ କିଏ ବାଡେଇ ବୁଡେଇ ଦେବେ, ସେଥିଲାଗି ଡରୁଛି।
ଆମ ଆଗରେ ବାଡେଇବେ ଆପଣଙ୍କୁ?
କହିହବନି ଆଜ୍ଞା। ଯଦି ନବ ଦାସଙ୍କୁ ରାସ୍ତା ଉପରେ ଏନକାଉଣ୍ଟର କରାଇ ପାରୁଛି, ଆଉ ମୁଁ କିଏ କହିଲେ? ସତ କଥା, ମୁଁ କିଏ?
ରଙ୍ଗମହଲ ପ୍ରଯୋଜକ ସତ୍ୟବାବୁ ଆଉ ନାଣ୍ଡୁ ବାବୁ, କାଳିଆବାବୁଙ୍କ ସହିତ କେବେ କଥା ହେଇଛନ୍ତି?
ଆଉ
ତିନି ଜଣଙ୍କର କଣ ଫରକ ଦେଖୁଛନ୍ତି?
କିଛି ନାହିଁ, ସବୁ ମାଲିକ ସମସ୍ତଙ୍କର ତାଙ୍କ ପାଇଁ ପାର୍ଟି ଇମ୍ପୋର୍ଟାଣ୍ଟ, ସବୁ ଭଲ। ଫରକ କଣ?
କିଏ କରନ୍ତି ସାଇ?
ସ୍ନେହ କଣ, ମୁଁ କାଳିଆ ବାବୁଙ୍କ କଥା ତ ମୁଁ କହିପାରିବିନି, କାରଣ ତାଙ୍କ ପାଖକୁ ଯାଇନି ଏଯାଏଁ। ଆଉ ହଁ, କଥା ହେବିନି, ପଇସା କେମିତି?
କଥା ହେଇଛନ୍ତି? କଥା ହେଇଛନ୍ତି?
ହଁ, ଫେସ୍ ଟୁ ଫେସ୍ କଥା ନା, ମାନେ ଏମିତି ସ୍ନେହ ମାନେ କଣ, ଏବେ ଯିବି ନା ଆଜ୍ଞା ରହିବି ଆପଣଙ୍କ ପାଖରେ।
ବାବୁଙ୍କୁ କହିଲେଣି, ଆପଣ ନାଣ୍ଡୁ ବାବୁ କହିଲେଣି ଯେ ମୁଁ ଆସନ୍ତା ବର୍ଷ ରହୁନି ବୋଲି?
ହଁ, ମୁଁ କହିଛି।
କଣ କହିଲେ?
ବାବୁ କଣ କହିବି, କଣ କହିବି ଆଉ, କହୁଛନ୍ତି ରହ, ଚାଲିଛି, କଣ ହବ ମୁଁ କିଛି ବୁଝିପାରୁନି କଣ ହବ, ଚାଲୁ ଯାହା ହଉଛି ହଉ।
କଣ ଚାହାନ୍ତି ସାଇର ସବଷ୍ଟିଚ୍ୟୁଟ୍ ଏଠି ତୁଳସୀ ଜଣେ ବି କ୍ରିଏଟ୍ ହେବା ଦରକାର?
ମୋ ସବଷ୍ଟିଟ୍ୟୁଟ୍ କଣ, ମୁଁ ଗୋଟେ କି ମୋ ସବଷ୍ଟିଟ୍ୟୁଟ୍ ତିଆରି? ନାଇଁ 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 ନାଇଁ, ମୋ ସବଷ୍ଟିଟ୍ୟୁଟ୍ ସେମିତି କିଛି ନାହିଁ। ଯିଏ ଆଇଲେ ବି ତୁଳସୀ ନାଁରେ 500,000 ଟିକେଟ୍ ବିକ୍ରି ହେବାଟା ଫାଇନାଲ ଏଇଟା କିନ୍ତୁ।
ଖଣ୍ଡଗିରିରେ ସାଇ ଓହ୍ଲାଇବା ପରେ ତୁଳସୀର ଦର୍ଶକଙ୍କ ଭିତରେ କିଛି ପ୍ରଭାବ ପଡ଼ିଥିଲା, ଟିକେଟ୍ କିଛି ନା କିଛି କମିଥିଲା, ଏକଥା କଣ ଅସ୍ୱୀକାର କରିବେ?
ଏଇଟା ମୁଁ ସତ କଥା, ମତେ ବି ଏବେ ବି ବିଶ୍ୱାସ ହଉନି।
ଆମେ ଦେଖି
ନା ସତରେ, କିନ୍ତୁ ଠାକୁରଙ୍କ ଦୟା ମୋର ଏବେ ବି ବିଶ୍ୱାସ ହଉନି। କାହିଁ କହିଲେ, ହଁ, ଏମିତି ବହୁତ ଲୋକ ଥାଆନ୍ତି ସେମିତି, ମିଛରେ ବି ଲୋକ କହୁଥିବେ ନା ମିଛରେ କୁହନ୍ତିନି କି ଲୋକ?
ଆଉ ଗୋଟେ ଦେଖନ୍ତୁ, ଆପଣ ତୁଳସୀର ଏଥର ପପୁଲାରିଟି ବଢିଲା, ମାନେ ସାଇଙ୍କର ଫ୍ୟାନ୍ ଫଲୋଅର୍ସ ବହୁତ ବଢିଗଲେ, ହଠାତ୍ ଗୋଟେ ବର୍ଷ ପରେ ଛାଡ଼ିଦେବାଟା କଣ ଉଚିତ ବୋଲି ଭାବୁଛନ୍ତି?
ନା, ଉଚିତ ନୁହଁ। କିନ୍ତୁ ମୁଁ ବଞ୍ଚିଲେ ସିନା ମୁଁ କଣ କରିବି? ଏତେ କଳାକାର ଆଜ୍ଞା ମରିଗଲେ, ମୁଁ କଳାକାରଙ୍କ କଥା କହୁଛି, ମୁଁ କାହାକୁ ଦୋଷ ଦଉନି, ପର୍ଟିକୁଲାର କାହା କଥା କହୁନି। ଏତେ କଳାକାର ମରିଗଲେ, ତାଙ୍କ ଘର କେମିତି ଚାଲିବ କହୁନାହାନ୍ତି? ମୋର କାଲି ସକାଳେ ଗୋଟେ ଆଖି ଫୁଟିଯିବ, ମୋତେ କୌଣସି ଯାତ୍ରା ଇଣ୍ଡଷ୍ଟ୍ରିର ମାଲିକ ଅଛନ୍ତି କହିଦେବେ, ମୋତେ ରଖିବେନି କି ତାଙ୍କ ପାଟିରେ? କହିବେ କଣାଟା, ତୁ କ'ଣ ଆକ୍ଟିଂ କରିବୁ, ତୁ ଯା। ତ ଲୋକ ଚାହୁଁନାହାନ୍ତି। ମୋର ଏଇନା ଗୋଡ଼ଟା ଗୋଟେ କ'ଣ ହେଇଯିବ, କିଏ ରଖିବେ? ସେମିତି କୁହନ୍ତୁନି ଯେ ଯୋଉ କହୁଛନ୍ତି ଆଉ ଆମେ ନେଇଗଲୁ ନା, ଦର୍ଶକ ପ୍ରଶ୍ନ, ସତରେ ସେମିତି କିଛି ନାହିଁ।
ମୋର ପ୍ରଶ୍ନ ନୁହେଁ, ଦର୍ଶକ।
ଆମର କ'ଣ ହେଇଯିବ ଏଇନା, କାଲି ସକାଳେ କିଏ ଦେଖିଛି? ଯେତିକି ଦିନ ବଞ୍ଚିବୁ ଭାଇ, ପଇସା ରୋଜଗାର ସମସ୍ତ ମାନେ ସମସ୍ତେ ଯୋଉମାନେ ବି କାମ କରୁଛନ୍ତି ପେଟ ପାଇଁ କାମ କରୁଛନ୍ତି, ପଇସା ପାଇଁ କାମ କରୁଛନ୍ତି।
ପିୟୁଷର ସାଇ ଏକାଠି କୋଉଠି ହେଇଥିଲେ?
ଏଇ ଭଦ୍ରକରେ।
କୋଉ ଜାଗାରେ, କୋଉ କ୍ୟାମ୍ପରେ?
କଣ ସେ ଛେନାପତି ପାଖରେ ଗୋଟେ କୋଉଠି ପାଟି ଥିଲା।
ଛେନାପତି। ଏବେ ତ ତାଙ୍କର ବୋଧେ ଆଜି ଲାଷ୍ଟ ନାଇଟ୍ ନା ଗତକାଲି ଲାଷ୍ଟ ନାଇଟ୍?
ଗତକାଲି ବୋଧେ ଲାଷ୍ଟ ନାଇଟ୍ ଥିଲା ବୋଧେ କଣ ଆଉ, ହଁ।
ମାନେ ଆକ୍ଚୁଆଲି ସାଇର ଇଣ୍ଟରେଷ୍ଟ ପିୟୁଷ ସହିତ ନା ପିୟୁଷର ଇଣ୍ଟରେଷ୍ଟ ସାଇ ସହିତ?
ଏ ଆମେ ଦି ଜଣ ସେଇଭଳିଆ, ଦି ଜଣ ସେଇଭଳିଆ, ଖାଲି ସିଏ ଗୋଟେ ପ୍ରକାର, ମୁଁ ଗୋଟେ ପ୍ରକାର ଆଉ।
ଏକାଠି ରହିବା ପାଇଁ, ଅଭିନୟ କରିବା ପାଇଁ ସାଧାରଣତଃ ଦିଟା ବାଘ ଗୋଟେ ଜନ୍ତାରେ ରହନ୍ତିନି।
ନା, କାହିଁ କିଏ ଗଲା ରହନ୍ତିନି ବୋଲି, ସେମିତି ଏଇଟା ସବୁ ପୁରୁଣା କଥା।
ବାଘ
ନା ନା, ସିଏ ବୁଲିବେ ସବୁ ଜଙ୍ଗଲ ସାରା, କିଛି ଅସୁବିଧା ନାହିଁ, କିଛି ଅସୁବିଧା ହବନି।
କଣ କହିବ ଟିକେ ପିୟୁଷକୁ କୁହ।
ପିୟୁଷ କଣ କହିବି, ପିୟୁଷ ତ ସବୁ କଥା କହିସାରିଛି, ଆଉ କଣ କହିବି?
କୋଉଠି ଏକାଠି ହେବ କହିବନି?
ନା ନା, ସେଇଟା ଆମେ କଥା ହେଇସାରିଛୁ, ସବୁ ହେଇସାରିଛି, ଖାଲି ବାସ୍।
ବାହାରେ ପ୍ରକାଶ
ନାଇଁ ନାଇଁ, ପ୍ରକାଶ ପାଇବନି।
ଧନ୍ୟବାଦ। ଆମ ସହିତ କଥା ହଉଥିଲେ ସାଇ ସତ୍ୟଜିତ ପଣ୍ଡା। ଅନେକ କଥା ସେ କହିଲେ, ଆଉ କିଛି କଥା ବି ସେ କହୁନାହାନ୍ତି। ପୀୟୁଷ ସାଇ ଏକାଠି ଅଭିନୟ କରିବେ ଗୋଟେ ପାର୍ଟିରେ, କିନ୍ତୁ ଆସନ୍ତା ଯାତ୍ରା ସିଜନରେ ନୁହେଁ, ପରେ କରିବେ। କେଉଁ ପାର୍ଟିରେ କରିବେ, କେବେ କରିବେ ତାହା ସ୍ପଷ୍ଟ କରୁନାହାନ୍ତି, କିନ୍ତୁ ଦୁଇ ଜଣଙ୍କର ଯୋଜନା ହେଇସାରିଛି, ଦୁଇ ଜଣ ଏକାଠି ଅଭିନୟ କରିବେ। ଆଉ ଦର୍ଶକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେବେ ସାଇ ପୀୟୁଷ ଏକାଠି ହେବେ।
ଏତିକି ଦର୍ଶକମାନଙ୍କୁ କହିବୁ ଯେ ଯୋଉଦିନ ବି ପୀୟୁଷ ଭାଇ ମୁଁ ଏକାଠି ରହିବୁ, ଦୟା କରିକି ସମସ୍ତେ ଟିକେ ଆସିବେ, ଦୟା କରିକି, ହାତ ଯୋଡ଼ିକି କହୁଛି, ଦୟା କରିକି, ହେଲା ନିହାତି ଆପଣ ଦୟା କରିକି ଆସିବେ, ହେଲା। ଟାଟା।